୩ ଦିନର ଟୁର୍, ୩୦ କୋଟିର ଟିକେଟ୍। ତାଜୁବ୍ କଲା ମେସିଙ୍କ ଭାରତ ଗସ୍ତର ରୋଜଗାର। ଭାରତରୁ ନେଇଗଲେ ୮୯ କୋଟି, ତଥାପି ଖୁସି ନଥିଲେ ମେସି। ଆର୍ଜେଣ୍ଟିନାର କିମ୍ବଦନ୍ତୀ ଫୁଟବଲର ଲିଓନେଲ୍ ମେସିଙ୍କ ୩ ଦିନିଆ ଭାରତ ଗସ୍ତକୁ ନେଇ ଏଯାଏଁ ଥମୁନି ଚର୍ଚ୍ଚା। ଏବେ ଏମିତି କିଛି ତଥ୍ୟ ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଭାରତ ଟୁର୍ ପାଇଁ ମେସିଙ୍କ ଉପରେ ହୋଇଥିଲା ଟଙ୍କା ବର୍ଷା, ହେଲେ ସେ ଖୁସି ନଥିଲେ। ଲୋକେ ଛୁଇଁଥିବାରୁ ସେ ରାଗି ଯାଇଥିଲେ। ୮୯ କୋଟି ଟଙ୍କା ନେଇଥିଲେ ବି ତାଙ୍କୁ କେହି ସ୍ପର୍ଶ କରୁ ବୋଲି ଚାହୁଁନଥିଲେ ଫୁଟବଲର। ଏପରି କିଛି ବଡ଼ ଖୁଲାସା କରିଛନ୍ତି ମେସିଙ୍କ ଭାରତ ଟୁର୍ କାର୍ଯ୍ୟକ୍ରମର ମୁଖ୍ୟ ଆୟୋଜକ ଶତାଦ୍ରୁ ଦତ୍ତ। ମେସି କୋଲକାତା ସଲ୍ଟଲେକ୍ କାର୍ଯ୍ୟକ୍ରମରେ ରାଗି ଯାଇଥିଲେ। ଲୋକେ ମନଇଚ୍ଛା ଆସି ତାଙ୍କୁ ଆଲିଙ୍ଗନ କରୁଥିଲେ। ପୋଲିସ, ନେତା, ମନ୍ତ୍ରୀଙ୍କ ଭଳି ଭିଆଇପି ତାଙ୍କୁ ଘେରି ରହିଥିଲେ। ପଶ୍ଚିମବଙ୍ଗର କ୍ରୀଡ଼ାମନ୍ତ୍ରୀ ଥିବା ଅରୂପ ବିଶ୍ୱାସ ମେସିଙ୍କ ପାଖ ଛାଡ଼ୁନଥିଲେ। ତାଙ୍କର ଅଣ୍ଟାକୁ ଧରି ଫଟୋ ଉଠାଉଥିଲେ। ଏପରିକି ମନ୍ତ୍ରୀଙ୍କ ପରିବାର ଲୋକେ ମଧ୍ୟ ମେସିଙ୍କୁ ଘେରି ରହିଥିଲେ, ଯାହାକି ଆଦୌ ଗ୍ରହଣୀୟ ନଥିଲା। ଅତି ଖରାପ ଆୟୋଜନ ପାଇଁ ଲିଓନେଲ୍ ମେସି ମାତ୍ର ୧୦ ମିନିଟ୍ ରହି ଫେରି ଯାଇଥିଲେ। ଫଳରେ ତାଙ୍କର ଟିକିଏ ଝଲକ ଦେଖିବାକୁ ୧୦ରୁ ୨୦ ହଜାର ଟଙ୍କା ଦେଇ ଟିକେଟ୍ କରିଥିବା ଦର୍ଶକ ଦେଖି ନପାରି ନିରାଶ ହୋଇଥିଲେ। ଭାରତ ଟୁର୍ ପାଇଁ ମେସିଙ୍କୁ ୯୯ କୋଟି ଦିଆଯାଇଥିଲା। ସେଥିରୁ ୧୧ କୋଟି ଟ୍ୟାକ୍ସ ଆକାରରେ ନେଇଛନ୍ତି ଭାରତ ସରକାର। ପ୍ରାୟ ୧୦୦ କୋଟି ଟଙ୍କା କାର୍ଯ୍ୟକ୍ରମରେ ଖର୍ଚ୍ଚ ହୋଇଛି। ଏହା ମଧ୍ୟରୁ ୩୦% ବିଭିନ୍ନ ପ୍ରଯୋଜନା ସଂସ୍ଥା ପ୍ରଦାନ କରିଥିବା ବେଳେ ବାକି ୩୦% ଟିକେଟ୍ ଆକାରରେ ସଂଗ୍ରହ ହୋଇଥିବା ନେଇ ଗିରଫ ଆୟୋଜକ ଶତାଦ୍ରୁ ଦତ୍ତ ତଦନ୍ତକାରୀ ଏଜେନ୍ସିକୁ ଜଣାଇଛନ୍ତି। Bureau report, OTV.